ଛୋଟିଆ ୟୁଜର ମାନେ କେହି ମାରିବେନି ରିପୋର୍ଟ।
ଛୋଟିଆ ଲୋକ ମାନେ ତ କାମ ହିଁ କରିବନି ନା।
ବଡ଼ ୟୁଜର ମାନେ ଯେଉଁମାନେ ଶୋଇପାରୁନାହାନ୍ତି ନା, ଭିଡ଼ିଓ ଭ୍ୟୁ ଆଉଛି, ଲାଇକ୍ ଆଉଛି,
ପୁଣି ଏତେ ଅଳ୍ପ ଦିନ, ପୁଣି ଏତେ ଅଳ୍ପ ଦିନ, ଅଳ୍ପ ଦିନ ହଁ ହଁ ହଁ
ଲୋକମାନଙ୍କର ଭଲ ପାଇବା ମିଳୁଛି। ସେଇମାନେ ହିଁ ଏମାନେ ସବୁ କାମ କରିବେ।
ଆଉ ମୁଁ ଧନ ପେପରଟା ହାତ ମତେ ନିଶେଇଲାଣି। କେତିକି ପେପର ଦେଖ, ଥାନା କଚେରୀ ମାମଲାରେ ଦେଖନ୍ତୁ ଖାଲି ପେପର କେତିକି, ଜେରକ୍ସ ବି କେତେ କରିବା ପାଇଁ ପଡ଼ିଲାଣି।
ହେଲା ନା ଠିକ ଠାକ ସବୁ?
ଏ ପଇସା ନେଲା 2500 ଟଙ୍କା, ପୁଣି ଆହୁରି ପୁଣି କାମ କରିବ, କିଛି କରିନାହିଁ।
ହେଲା।
ହେଲା ସେତିକି ଗଲେ ଆହୁରି 2-3 ଥର ଆସିବା ପାଇଁ ପଡ଼ିବ। ଆମେ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମୋ ସହିତ କ'ଣ ସବୁ ବିତୁଛି, ମୋ ପରିବାର ସହିତ କ'ଣ ସବୁ ବିତି ହେଉଛି। ମାନେ ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ମୁଁ ତ ଆଜ୍ଞା ସୋସିଆଲ ମିଡ଼ିଆକୁ ଆସିବା ପାଇଁ ଚାହୁଁନଥିଲି, ତ ଆପଣମାନେ ହିଁ ଭଲ ପାଇବା ଏତେ ସାରା ଦେଲେ ତ ମୁଁ ସୋସିଆଲ ମିଡ଼ିଆକୁ ଆସିଲି। କିନ୍ତୁ ଯେତେବେଳେ ମୁଁ ସାଙ୍ଗମାନେ ସୋସିଆଲ ମିଡ଼ିଆର ନାମ କଲି, ଗ୍ରୋ କଲି, ଏତେ ସାରା ଆପଣମାନେ ଭଲ ପାଇବା ଦେଲେ, ବହୁତ କିଛି ଲୋକଙ୍କର ଆଜ୍ଞା ଦେହରେ ସେସବୁ ଯାଏନି। ତ ଯେମିତିକା ଜାଣିଛନ୍ତି, ମୋତେ ସବୁ ରିପୋର୍ଟ ଫିପୋର୍ଟ ମାରିକି ମୋ ଆଇଡ଼ି ମାଇଡ଼ି ସବୁ ଉଡ଼େଇ ଦେଇଛନ୍ତି ଆଜ୍ଞା। ସେସବୁ ପାଇଁ ତ ମୁଁ ତ ବହୁତ ଆଜ୍ଞା ଟେନସନ୍ରେ ରହୁଛି, ଚିନ୍ତାରେ। ଆପଣମାନେ ଭାବୁନାହାନ୍ତି, ଯେତେବେଳେ ଏତେ ସାରା ଭଲ ପାଇବା ମିଳିଥିବ, ଆପଣଙ୍କ ଆଇଡ଼ି ଚ୍ୟାନେଲ୍ ଏତେ ଆଗକୁ ପଳେଇ ଯାଇଥିବ, ହଠାତ୍ କିନା କିଛି ନଥିବ, କେମିତିଆ ଗୋଟେ ମଣିଷ ଫିଲ୍ କରୁଥିବ ଭାବନ୍ତୁ। ବାସ୍ ମନ ତ ବହୁତ ଆଜ୍ଞା କଷ୍ଟ ହେଉଛି, କିନ୍ତୁ ମନର କଥାଟା ମୁଁ କାହାରି ପାଖରେ କହିପାରୁନାହିଁ। ଆଜିକା ଦୁନିଆରେ ତ ଆପଣମାନେ ଯେମିତିକା ଜାଣିଛନ୍ତି ଯେ କାହାକୁ ଗୋଟେ ଯଦି ମନର ଦୁଃଖ କଥାଟା ବି କହିବୁ, ସିଏ ବି ଆପଣଙ୍କର ହେଉଛି ମଜାକ ଉଡ଼େଇବ। ତ ଦେଖିବା, ମୁଁ ତ ବହୁତ କିଛି ଚେଷ୍ଟା ଚଲେଇଛି କେମିତିଆ କ'ଣ ଚ୍ୟାନେଲ୍ ଫେରି ଆସିବ। ବାସ୍ ଆପଣମାନଙ୍କ ସପୋର୍ଟ ଥାଉ, ଏମିତି ଭିଡ଼ିଓକୁ ବହୁତ ମାତ୍ରାରେ ହେଉଛି ଭଲ ପାଇବା ଦିଅନ୍ତୁ। ଆଉ ଆମେ ବି ଆଜ୍ଞା ସମସ୍ତଙ୍କୁ ଜଣେଇଦେବା, କେତେ ଭାଇ ଭଉଣୀମାନେ ଅଛନ୍ତି ଟିକେ ଭାଇ ସପୋର୍ଟ ଆଜି ମୋତେ ଟିକେ ଜଣେଇ ଦିଅନ୍ତୁ, ସେମାନେ ବି ଜାଣିପାରିବେ ମୋ ହେଟର୍ସ ମାନେ ଯେ ଗୋଟେ ମକା ଦୋକାନୀ କି ପଛରେ ଓଡ଼ିଶାରେ କେତେ ସାରା ଭଲ ପାଇବା ମିଳେ। ତ ସାଙ୍ଗମାନେ, ମନର କଥା ତ ମୁଁ ଆପଣଙ୍କୁ ସବୁ କଥା କୁହେ। ବର୍ତ୍ତମାନ ମୁଁ ସାଙ୍ଗମାନେ ପୁରା ରେଡ଼ି ହେଇଛି, ମୁଁ ବର୍ତ୍ତମାନ ଯାଉଛି କଚେରୀ। କ'ଣ ପାଇଁ ଜାଣିଛନ୍ତି? ମୁଁ ଗଲେ ଆପଣମାନଙ୍କୁ ଜଣେଇବି। ମା ମନ ମଧ୍ୟ ଭଲ ନାହିଁ, ମା ସିଏ ବି ଜାଣି ନେଇଛନ୍ତି ଯେହେତୁ ଯେ ଆଇଡ଼ି ଚ୍ୟାନେଲ୍ ମୋର ହଉ ଡିଲିଟ୍ କରିଦେଇଛନ୍ତି, ଲୋକମାନେ ମୋ ପଛରେ ଲାଗିଛନ୍ତି, ସେଥିଲାଗି ଦେଖନ୍ତୁ ମା ବି ଟୋଟାଲି ମନ ଦୁଃଖ। ଓହୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦୋକାନ ପାଖରେ ପହଞ୍ଚି ଯାଇଛି। ବହୁତ ଦିନ ପରେ ମୁଁ ଆଜି ଦୋକାନ ପାଖରେ ଦିନ ବେଳେ ମୁଁ ରହୁଛି। ଆଉ ମୁଁ ଦିନ ବେଳେ ସାଙ୍ଗମାନେ ଦେଖୁଛି ବହୁତ ସାରା ଦୋକାନ ମଧ୍ୟ ଦିନରେ ବର୍ତ୍ତମାନ ଖୋଲା ହେଉଛି। ଆଗରୁ ଏତେ ମାତ୍ରାରେ ଦୋକାନ ଖୋଲା ହେଉନଥିଲା। ଆଉ ମୋ ଦୋକାନ ମୁଁ ଯେଉଁଠି ସନ୍ଧ୍ୟାବେଳେ ସାଙ୍ଗମାନେ ଦୋକାନ ଲଗାଏ, ତ ଦେଖିପାରୁଥିବେ ମୋ ଦୋକାନ ସେଇଟା ହେଇଛି। ଏଇ ଜାଗାରେ ମୁଁ ସନ୍ଧ୍ୟାବେଳେ ହେଉଛି ଦୋକାନ ଲଗାଏ, ଯେଉଁଠି ଆମର ମଉସା ଜଣକ ଦୋକାନ କରିଛନ୍ତି। ଦେଖନ୍ତୁ, ଯାହା ହଉ ଖୁସି ଲାଗିଲା, ମୋ ଜାଗାରେ ଜଣକୁ ଛିଡ଼ା କରିକି ମୋତେ ଆଜି ବହୁତ ଖୁସି ଲାଗିଲା। ଯାହା ହଉ ମଉସା, ଆଜି ତମକୁ ଦେଖି ମୋତେ ବହୁତ ଖୁସି ଲାଗିଲା। ମଉସା ମଧ୍ୟ ମୋରି ଭଳିଆ ସହୃଦୟ ମଣିଷଟିଏ, ମାନେ ସମସ୍ତଙ୍କୁ ଦାନ ଧର୍ମ କରୁଛ, ବହୁତ ଖୁସି ଲାଗୁଛି। ଆଉ ଖାସ କରିକି ହେଉଛି ଏଇଭଳିଆ ଲୋକଙ୍କୁ ହେଉଛି ଦାନ ଧର୍ମ କରିବାଟା ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ ନା କ'ଣ ନା କେମିତି? ଯେତେବେଳେ ମଉସା ତମେ କାହାକୁ ଦି ମୁଠା ଖାଇବା ପାଇଁ ହେରିକା ଦିଅ, କେତେ ଖୁସି ଲାଗେ ନିଜକୁ? ଆପଣମାନଙ୍କୁ ବି ସାଙ୍ଗମାନେ ମୁଁ କହିଛି, ଯେତେବେଳେ ବି ଯାହା ବି ପାଇବେ ନିହାତି ଆମେ 5 ଟଙ୍କାର ମୂଲ୍ୟ ହଉ କିନ୍ତୁ ହେଲ୍ପ କରିବା ଦରକାର ନିହାତି, ବହୁତ ଖୁସି ଲାଗିବ ନିଜକୁ। ତ ସାଙ୍ଗମାନେ, ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ମୋ ଦୋକାନକୁ ଆସୁଛନ୍ତି, ଦିନ ବେଳେ ଯେଉଁମାନେ ବି ଆସିବେ ତ ମଉସାଙ୍କ ଦୋକାନରୁ ନିହାତି ଖାଇକି ଯିବେ। ତ ମଉସାଙ୍କ ଲୋକେସନ୍ ତ ଆପଣମାନେ ଜାଣିଛନ୍ତି ଯେମିତି ହେଉଛି ମୋ ଦୋକାନ ଯେଉଁଠି FM college ପାଖରେ, ତ ସମସ୍ତେ ଆସିକି ଥରେ ଥରେ ମଉସାଙ୍କ ଦୋକାନରୁ ଟେଷ୍ଟ କରିବେ। ଆଉ ମୋ କଥା କହିଦେଲେ ମଉସା ହେଉଛି ଟିକେ ନିହାତି ଟିକେ ଅଧିକ ମାତ୍ରାରେ ଦେବେ। ତ ସାଙ୍ଗମାନେ, ଡେରି ବି ହେଇଗଲାଣି, ତ ମୁଁ ଯାଇ ଏବେ କଚେରୀ ଯିବି, ବହୁତ ଚିନ୍ତାରେ ମଧ୍ୟ ଅଛି। ଯାଉ ଫେର ବି କ'ଣ କରିବି, ସବୁ କାମ ତ କରିବା ପାଇଁ ପଡ଼ିବ। ତ କ'ଣ ପାଇଁ ମୁଁ କଚେରୀ ଯାଉଛି ଆପଣମାନଙ୍କୁ ମୁଁ କଚେରୀରେ ଗଲେ ଜଣେଇବି। ଯିବା। ପଳେଇବି।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଗଲିଣି କଚେରୀ ପାଖରେ, ଦେଖିପାରୁଥିବେ ଯେମିତିକା। ତ କଚେରୀରୁ ବର୍ତ୍ତମାନ ଯିବା ପାଇଁ ପଡ଼ିବ ହେଉଛି ତହସିଲ ଅଫିସ। ଭାଇ ମୋର ପୁରା କାମରେ ପୁରା ବ୍ୟସ୍ତ।
ଆସିଥିଲ କେଠି ଭାଇ?
ଆଁ?
କେଠି ଆସିଥିଲ?
ଆସିଥିଲି ଟିକେ କଚେରୀରେ ଭାଇ।
କାମ ଅଛି ନା ପୁରା ଆଇଡି ପୁରା କିଏ ରିପୋର୍ଟ ଫିପୋର୍ଟ ମାରିଦେଇଛି ନା କଣ ପୁରା?
କହିବୁ କାହାକୁ, ମାନେ ଏତେ ଦେଖ, ମୁଁ ଜୀବନରେ କାହାରି ସହିତ ଲାଗେ କି ମତେ କୁହ ନା, ମୁଁ କାହାରି ଅନିଷ୍ଟ କରେ?
ଏମାନେ ସୁଦ୍ଧା ନିଜ ଲୋକମାନେ ହେଲା।
ନିଜ ଲୋକ ନା, ନିଜ ଲୋକ।
ନିଜ ଲୋକମାନେ ଆଉ ସେମାନେ ମାନେ ଛୋଟିଆ ୟୁଜର ମାନେ କେହି ମାରିବେନି ରିପୋର୍ଟ।
ଛୋଟିଆ ଲୋକ ମାନେ ତ କାମ ହିଁ କରିବନି ନା।
ବଡ଼ ୟୁଜର ମାନେ ଯେଉଁମାନେ ଶୋଇପାରୁନାହାନ୍ତି ନା, ଭିଡ଼ିଓ ଭ୍ୟୁ ଆଉଛି, ଲାଇକ୍ ଆଉଛି, ଲୋକମାନଙ୍କ
ପୁଣି ଏତେ ଅଳ୍ପ ଦିନ, ପୁଣି ଏତେ ଅଳ୍ପ ଦିନ, ଅଳ୍ପ ଦିନ ହଁ।
ଭଲ ପାଇବା ମିଳୁଛି। ସେଇମାନେ ହିଁ ଏମାନେ ସବୁ କାମ କରିବେ।
ଆଉ ମୁଁ ତ ସମସ୍ତଙ୍କୁ ବି ସାଙ୍ଗମାନେ ଜଣେଇ ଦଉଛି, ଯେଉଁମାନେ ବି ମୋ ସହିତ ଲାଗିଛନ୍ତି, ମୁଁ ଆଜ୍ଞା କ'ଣ କରିବି ନାହିଁ ସେଇଟା ଆପଣମାନେ ବି ଦେଖିବେ। ଯେହେତୁ ଦେଖ, ଆପଣମାନଙ୍କ ଭଲ ପାଇବା ମୋ ସହିତ ଅଛି, ତ ସେଇ ଲାଗି ମୁଁ ଟିକେ ଆସିଥିଲି ଟିକେ କାମରେ, ବୁଝିପାରିଲ ନା? ସେଇ କାମରେ ଟିକେ ଆସିଥିଲି।
ଭାଇ ତ ଯେତେବେଳେ ଆସିବ ମତେ ଦେଖା କରିବ।
ହଁ, ନିହାତି ନିହାତି।
ହଁ, ନିଅ ପାଣି।
ଆସିଲି ବବୁଲୁ।
ହଁ।
ସେମାନେ ଆସିକି ଆମେ ପହଞ୍ଚି ଗଲୁଣୁ। କ'ଣ ପାଇଁ ଆସିଛୁ ଆପଣମାନେ ବି ଦେଖିବେ। ସାର୍ଙ୍କୁ ମୁଁ ଡାକି ଦେଇଛି, ଦେଖନ୍ତୁ, ଦେଖାଉଛି। ଏଇଟା ହେଉଛି ଆମ ତହସିଲ ଅଫିସ।
ଦେଖନ୍ତୁ ସାଙ୍ଗମାନେ, ଭାଇ ତାଙ୍କ କାମରେ ଆସିଥିଲେ ଆଉ ଏବେ ଜେରକ୍ସ ଚାଲିଛି, ଆହୁରି ବହୁତ ଟାଇମ୍ ଲାଗିବ। ଭାଇ ବହୁତ ଟେନସନ୍ରେ ଜଣା ପଡ଼ୁଛନ୍ତି, ତାଙ୍କ ଆଇଡି ବ୍ୟାନ୍ ହେଇଯାଇଛି, କିଏ ରିପୋର୍ଟ ଫିପୋର୍ଟ ମାରିଦେଇଛି, କିସ କହିବୁ।
ସାଙ୍ଗମାନେ, ଏବେ ସୁଦ୍ଧା ବି କାମ ସରିନାହିଁ, ଟାଇମ୍ ବି ବହୁତ ଲେଟ୍ ହେଲାଣି, ଭୋକ ବି ବହୁତ ଜୋରସେ ଲାଗିଲାଣି। ଆମେ ନ ଜାଣିଥିବା ଭିତରୁ ଏଇଟା ଧନ ପେପରଟା ହାତ ମୋତେ ନିଶେଇଲାଣି। କେତିକି ପେପର ଦେଖ, ଥାନା କଚେରୀ ମାମଲାରେ ଦେଖନ୍ତୁ, ଖାଲି ପେପର କେତିକି, ଜେରକ୍ସ ବି କେତେ କରିବା ପାଇଁ ପଡ଼ିଲାଣି। ତ କ'ଣ ହେଇଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଜଣାଉଛି। ପୁଣି ବର୍ତ୍ତମାନ ସେ ସାର୍ଙ୍କ ପାଖକୁ ଯିବା ପାଇଁ ପଡ଼ୁଛି, ବହୁତ ଟେନସନ୍। ତ ଦେଖନ୍ତୁ, ପହଞ୍ଚିଗଲେଣି ବର୍ତ୍ତମାନ ଆମେ। ଓହୋ ସାଙ୍ଗମାନେ, ବର୍ତ୍ତମାନ ଯାଇକି କାମ ସରିଲା, ଆହୁରି ବହୁତ କାମ ଅଛି। ତ କ'ଣ ହେଇଥିଲା ସାଙ୍ଗମାନେ ଜାଣିଛନ୍ତି ନା? ଯେମିତିକି ଆପଣମାନେ ଜାଣିଛନ୍ତି ଆମ ଘର କାମ ଚାଲିଛି। ତ ସାଙ୍ଗମାନେ, ଯେହେତୁ ଏ ବିଷୟରେ ମୋର ତ ଟୋଟାଲି ଆଜ୍ଞା ଜମି ବାଡ଼ି ବାବଦକୁ ତ ମୋର ଟୋଟାଲି ମାନେ ନଲେଜ ସେ ବାବଦକୁ ନାହିଁ। ତ ଆମ ଘର ସେଇ ଜମି ପାଇଁ, ଆମର ଜଳ ଜମି ଅଛି, ତ ଜଳ ଜମିକି ଆମେ ଜଳ ଜମି ଉପରେ ସେଟାକୁ ଘର ବାଡ଼ି ନ କଲେ ଘର କରିହେବନି। ତ ମୁଁ ତ ଏ ବିଷୟରେ ଟୋଟାଲି ଜାଣିନଥିଲି, ତ ଆମର ସେସବୁ ଭୁଲ ଭାଲ ଅଛି। ତ ସେଇ ଲାଗି ଆଜି ମା ବହୁତ ରାଗିଲେ, କହିଲେ ଯାଇକି ତୁ ଆଗେ ଯା, ସେ କାମଟା କରିଦେ, ତାପରେ ତୋର ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍ କଥା ତୋର ବୁଝିବି। ତ ସେଇ ଲାଗି ଯେଉଁ ଆସିଥିଲି କଚେରୀ, କିଛି ବି ଆପଣମାନେ ସେମିତିଆ ଭାବିବେନି। ସେମାନଙ୍କ ନାଁ ତ ଯାହା ହେବା କଥା ହେବ, ଯେଉଁମାନେ ବି ହେଉଛି ମୋ ଆଇଡ଼ି ମାଇଡ଼ି ସବୁ ବର୍ବାଦ କରିଦେଇଛନ୍ତି। ମନ ଦୁଃଖ ଥାଇ ମଧ୍ୟ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ କରୁଛି, ଭାବନ୍ତୁ ବହୁତ ଆତ୍ମା କିନ୍ତୁ ବହୁତ କଷ୍ଟ ହେଉଛି। ତ ଯାହା ହଉ କାମ ହେଇଗଲା, ଆହୁରି ପୁଣି 2-3 ଦିନ ଭିତରେ ଆସିବା ପାଇଁ ପଡ଼ିବ, ଜଳ ଜମିକି ଘର ବାଡ଼ି କରିବା ପାଇଁ ପଡ଼ିବ। ମୋର ତ ଟୋଟାଲି ସେସବୁ ଆଇଡ଼ିଆ ହିଁ ନଥିଲା। ଓହୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଲି। ଟାଇମ୍ ଜାଣିଛନ୍ତି କେତେ ହେଲାଣି? ମୁଣ୍ଡ ଘୁରେଇଲାଣି, 2ଟା। ପୁଣି ଖାଇବି ପିଇବି, କାମ କରିକି ପୁଣି ଦୋକାନ ଯିବି। ମା ମୋର ଏଇଠି ବସିଛି। ସେ କଚେରୀ କାମ ମା କହନି।
ହଁ ନା, ହେଲା ନା ଠିକ ଠାକ ସବୁ?
ଏ ପଇସା ନେଲା 2500 ଟଙ୍କା, ପୁଣି ଆହୁରି ପୁଣି କାମ କରିବ, କିଛି କରିନାହିଁ।
ହଁ ନା।
ହେଲା ସେତିକି କହିଲେ ଆହୁରି 2-3 ଥର ଆସିବା ପାଇଁ ପଡ଼ିବ। ଆମେ ସାଙ୍ଗମାନେ ଯେହେତୁ ନ ଜାଣିଥିଲା ବେଳକୁ ନା ବଡ଼ ହଇରାଣ। ଆଉ ତାପରେ ତ ଜଳ ଜମି ହେରିକା କେବେଠୁ, ମାନେ ଆଗେ ଜଳ ଜମି ତୁ ତ ମା ଜାଣିଥିଲୁ, ତୁ ତ କାହିଁ କହୁନୁ?
କିସ କଥା?
ଏ ଜଳ ଜମି ଉପରେ ଯେ ଘର କରିବା କଥା ହେରିକା।
କହୁଛୁ କେତେ ଦିନ ମୁଁ କହୁଛୁ, ମୁଁ ଢେର ଦିନ କହୁଛୁ, ତୁ ତ ଶୁଣୁନି, ମୁଁ କିସ ମୁଁ ତ ଜାଣେନି ନା, ଆଉ ତୋତେ ତ କହୁଛୁ ଛୁଆ ଡେଲି କହୁଛୁ, ରାତି ପାଇଲା ଡେଲି କହୁଛୁ ଯା।
ଶୁଣୁ। ଭୋକ ବି ବହୁତ ଜୋରସେ ଲାଗିଲାଣି, ପୁଣି ଦୋକାନ ଯିବା ପାଇଁ ପଡ଼ିବ। ତ ଆଶା କରୁଛି ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଏ ଭାଇ ପ୍ରତି ସବୁବେଳେ ରହିଛି ଆଉ ରହିବ ମଧ୍ୟ। ଦେଖିବା କ'ଣ ହେଉଛି। ମୁଁ ତ ଭିଡ଼ିଓ ଏମିତି କଣ୍ଟିନ୍ୟୁ ପକେଇବି, ତାପରେ ଦେଖାଯିବ କ'ଣ ହେଉଛି। ଯେଉଁମାନେ ବି ଜଳୁଛନ୍ତି ତାଙ୍କୁ ଜଳିବାକୁ ଦିଅ, କିନ୍ତୁ ଏତିକି ବାଧୁଛି ଯେ ମୁଁ ତାଙ୍କ ସହିତ କିଛି ସେମିତି କିଛି ଅନ୍ୟାୟ କରିନାହିଁ ହେରିକା, କିନ୍ତୁ ମୋ ସହିତ କ'ଣ ପାଇଁ ସିଏ ରିପୋର୍ଟ ଫିପୋର୍ଟ ମାରୁଛନ୍ତି ମୁଁ ବି ବୁଝିପାରୁନାହିଁ। ତ ମୋ ସହିତ କ'ଣ ବିତୁଛି ଆପଣମାନଙ୍କ ସହିତ ତ ମୁଁ ତ ଟିକନିକ୍ କଥା ସବୁ କଥା ମୁଁ ସେୟାର କରୁଛି। ଯେଉଁ ଭାଇ ଭଉଣୀମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ ଏ ଗରିବ ଭାଇଟିକୁ ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆଶା କରୁଛି ଆପଣମାନଙ୍କୁ ମୋ ମନର କଥାଟି ବହୁତ ଭଲ ଲାଗିଥିବ। ଯେଉଁମାନଙ୍କ ହୃଦୟର ଟିକେ ବୋଲି ଯଦି ମୋ କଥାଟି ହେଉଛି ସ୍ପର୍ଶ କରିଥିବ, ତ ନିହାତି ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ। ଏ ଘରଟା ଆମର ସେଇଭଳିଆ ହେଇକି ରହିବ, ଆଉ ହେଇପାରିବନି।